ନାଇଁ, ବନ୍ଦ କର କହୁଛି। ଆରେ ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
କୁହନ୍ତୁ ନା ବଡ ଭାଇ, ଏଇ ଗୀତଟା ଶୁଣିଲା ପରେ ଆପଣ କଣ ଆମ ଅତୀତକୁ ଫେରି ଯାଉନାହାନ୍ତି? ଏଇ ଗୀତଟା ଶୁଣି ସାରିଲା ପରେ ଆପଣ କଣ ଆମ ଅତୀତକୁ ମନେ ପକେଇ ଖୁସି ହଉନାହାନ୍ତି?
I say stop it! Stop it, I say! ମୁଁ ଘୃଣା କରେ ମୋ ପିଲାଦିନକୁ, ମୁଁ ଘୃଣା କରେ ମୋ ଅତୀତକୁ। I hate Debitosh Mishra. I hate Debitosh Mishra. I hate Debitosh Mishra.
Gita ଭାଉଜ ଆପଣଙ୍କୁ ଏବେ ବି ଭଲ ପାଆନ୍ତି ବଡ ଭାଇ। ଏବେ ବି ତାଙ୍କ ତକିଆ ତଳେ ଆପଣଙ୍କ ଫଟୋଟା ଦେଖିଦେଇ ଆଉ ଥରେ ଲୁଚେଇ ଦେଇଛି। ଏବେ ବି ଆପଣଙ୍କ କଲେଜ ଅଭିନୟ କରିଥିବା ସେ ଷ୍ଟେସନ କୁଲି ନାଟକଟାକୁ ଦେଖିଦେଇକି ଭାଉଜ ତାଳି ମାରି ଘରଟାକୁ କମ୍ପେଇ ଦିଅନ୍ତି। ଆଉ ମୁଁ ଯେତେବେଳେ ପଚାରେ, ଭାଉଜ, ତମ ଫେଭରେଟ ଆକ୍ଟର କିଏ, ସେ ଡେରି ନ କରି ତତ୍କ୍ଷଣାତ୍ କହିଦିଅନ୍ତି, ୱାନ୍ ଆଣ୍ଡ ଓନ୍ଲି ଆଶୁତୋଷ ମହାପାତ୍ର।
ଏ କାହ୍ନା ବାବୁ, ତତେ ମୁଁ ଶେଷ ଥର ପାଇଁ ପଚାରୁଛି କାହ୍ନା, ଯେତେ ଶୀଘ୍ର ପାରୁଛୁ ଖୁସିକୁ ନେଇ ଗେଟ୍ ବାହାର ଚାଲିବେ ୟା କାହ୍ନା। ଯଦି ଖୁସି ଏ ଘରେ ରୁହେ ତାହେଲେ ବାଧ୍ୟ ହେଇ ତ ଏ ବଡ ବାବୁଟା ଆତ୍ମହତ୍ୟା କରିବ କାହ୍ନା। ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର କରିଦେ କାହ୍ନା।
ଏ କାହ୍ନା, ତୁ ବାବୁଙ୍କୁ ବହୁତ ଭଲ ପାଉନା, ତାଙ୍କର ମଙ୍ଗଳ ଚାହୁଁନା, ତାହେଲେ ଯେତେ ଶୀଘ୍ର ପାରୁଛୁ ଏ ଝିଅକୁ ଆମ ଘରୁ ବାହାର କରିଦେ। ତା ନହେଲେ ଏ ଝିଅଟା ପାଇଁ ବାବୁଙ୍କ ଛାତିର ସ୍ପନ୍ଦନଟା କୋଉଦିନ ବନ୍ଦ ହେଇଯିବ, ବନ୍ଦ ହେଇଯିବ ବାବୁଙ୍କ ଛାତିର ସ୍ପନ୍ଦନଟା।
ଏଇ ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ଆରେ ଚାଲ।
କାହ୍ନା, ମୋ କଥା ଟିକେ ଶୁଣ। ଚାଲ, କାହ୍ନା।
ଏ ମା, ତୁ ଜାଣିନୁ ମା, ଏ ଅଲକ୍ଷଣୀଟା କେଇଟା ଦିନ ହେବ ଏ ଘରକୁ ଆସିଛି। ଏ ଘରେ ଯୋଉଦିନଠୁ ଅଛି ଆମ ଘରେ ଖାଲି ଅଘଟଣ ଘଟି ଚାଲିଛି। ମାନୋ, ମୋ ସାନ ବାବୁ ଏ ଘର ଛାଡ଼ି ଚାଲିଗଲେ, ମୋ ବଡ଼ ବାବୁ ସବୁଦିନ କାନ୍ଦୁଛନ୍ତି। ଏ ଅଲକ୍ଷଣୀଟା ଘରେ ରହିଲେ କେତେବେଳେ ଯେ କଣ ଅଘଟଣ ଘଟିବ ସେ କଥା କିଏ କହିବ ଲୋ ମା। ମୁଁ ଆକୁ ନେଇ ଏବେ ତାଙ୍କ ଘରୁ ଛାଡ଼ି ଆସିବି। ଏଇ
ଏକା ଖୁସି ନୁହଁ, ତା ସାଙ୍ଗରେ ତୁ ବି ଏ ଘର ଛାଡ଼ି ଚାଲିଯା।
କଣ କହିଲୁ ମା?
ଠିକ କହୁଛି ମୁଁ।
କଣ କହିଲୁ ତୁ?
ଏକା ଖୁସି ନୁହଁ, ତା ସାଙ୍ଗରେ ତୋତେ ବି ଏ ଘର ଛାଡ଼ି ଚାଲିଯିବାକୁ ହବ।
ହେଲେ ମା, ମୋର ଦୋଷ କଣ? ମୁଁ କାହିଁକି ଘର ଛାଡ଼ିବି? ଏ ମା, ଆଲୋ ସିଏ ଦୋଷ କରିଛି, ସିଏ ଘର ଛାଡ଼ିଯିବ, ମୁଁ କାହିଁକି ଘର ଛାଡ଼ିଯିବି ଲୋ?
ଏଇଟା ମୋ ଆଦେଶ।
ମାଲୋ, ଏ ଘରର ପବନରେ ମୋର ନିଶ୍ୱାସ ଚାଲେ ଲୋ ମା। ଏ ଘରୁ ବାହାରକୁ ଚାଲିଗଲେ ମୁଁ ଅଣନିଶ୍ୱାସୀ ହେଇ ମରିଯିବି ଲୋ ମା। ମାଲୋ, ଏ ଘରେ ପାଣି ଗିଲାସ ପିଇଦେଲେ ମୋର ପେଟ ପୁରିଯାଏ ଲୋ ମା। ସେ ବାହାରେ ଛଅ ଦିଅର ନଅ ବଜା ଦେଖିଲେ ବି ମୋର ଖାଇବାକୁ ଲୋଭ ହୁଏନି ଲୋ। ହେଲେ ମାଲୋ, ଏ ବଡ ଛୁଆଟା ପାଇଁ ମୁଁ କାହିଁକି ଘର ଛାଡ଼ିବି ଲୋ? ଆରେ ଖୁସି ମୋର କିଏ? ଏ ବଡ ଛୁଆଟା ପାଇଁ ଏ ଘର ପୁଅଟା କାହିଁକି ଘର ଛାଡ଼ିବ ଲୋ?
ପର? କିଏ ପର? କାହାକୁ ତୁ ପର ବୋଲି କହୁଛୁ?
ଏଇ ଖୁସି ପର।
ମାଲୋ, 2 ମାସ ହେଲା ଆମ ଘରକୁ ଆସିଛି, ହେଲେ ମୁଁ ପରା 25 ବର୍ଷ ହେଲା ଘରେ ରହିଲିଣି ଲୋ। ତୁ ସବୁବେଳେ କହୁ, ଏ କାହ୍ନା, ଆରେ ତୁ ଏ ଘରର ଚାକର ନୁହେଁ ରେ, ତୁ ହଉଛୁ ମୋ ପୁଅ। ହେଲେ ମାଲୋ, ଏ ବଡ ଝିଅଟା ପାଇଁ ଏ ଘର ପୁଅଟା କାହିଁକି ଘର ଛାଡ଼ିବ ଲୋ? ଏ ଖୁସି ମୋର କିଏ?
କାହ୍ନା,
ମା,
ତୁ ମୋ ପୁଅଟି।
ଏ କଥା ତୁ ମତେ ପଚାରୁଛୁ?
ମୁଁ ତତେ ଯେତିକି ପଚାରୁଛି ମତେ ସେତିକି କହ।
କହୁନୁ।
ସିଏ କିଏ?
ସେ ଖୁସି।
ସିଏ ତୋର କିଏ?
ସିଏ ମୋର କେହି ନୁହେଁ ଲୋ ମା। ହେଲେ ତୁ ମୋର ମା, ତୁ ମୋର ସବୁ କିଛି ଲୋ, ତୁ ମୋର ସବୁ କିଛି।
ତା ସହିତ ତୋର ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
କାହ୍ନା,
ମା,
ପୁଅଟା ଯେତେ ଦିନ ଯାଇ ଅବିବାହିତ ହେଇଥାଏ ସେତେ ଦିନ ସେ ମାର ହେଇକି ଥାଏ। ଯୋଉଦିନ ପୁଅ ବାହା ହେଇଯାଏ, ମା ତା ପଣତ କାନିରୁ ଫିଟେଇ ଦେଇ ତା ସ୍ତ୍ରୀ ହାତରେ ଧରେଇ ଦିଏ। ଏ କାହ୍ନା, ତୁ ପରା ତା ହାତ ଧରି ବାହା ହେଇଛୁ। ସେ ଏକୁଟିଆ ଘର ଛାଡି ଚାଲିଗଲେ ତୋ ପୁରୁଷ ପଡ଼ିଆକୁ ଅନ୍ୟାୟ ହବରେ, ତା ଶଙ୍ଖା ସିନ୍ଦୁରର ମାନ କମିଯିବ।
ସେ ଯାହା ବି ହଉ ଲୋ ମା, ମୁଁ ତତେ ଛାଡି ବଡ ବାବୁକୁ ଛାଡି କୁଆଡେ ଯିବିନି।
ତୁ ଅଳ୍ପ ତ ଯିବୁ।
ଆରେ କହିଲି ପରା ଯିବିନି ବୋଲି। ଏ ମା, ମୋ ସ୍ତ୍ରୀ ଦରକାର ନାହିଁ ଲୋ ମା, ମୋ ସ୍ୱାମୀ ଭଳିଆ ଜାହିର କରିବା ଦରକାର ନାହିଁ, ମତେ କେବଳ ମୋ ମା ଦରକାର। ମୋ ମାର ପଣତ କାନି ମତେ ଦରକାର ଲୋ।
ଥାଉ ମା, ତାଙ୍କୁ ଆଉ ବାଧ୍ୟ କରିବା କିଛି ବି ଦରକାର ନାହିଁ। ମୁଁ ଜାଣିପାରୁଛି ମା, ମୁଁ ସବୁ ଜାଣିପାରୁଛି। କାହ୍ନାକୁ ଏ ଘରୁ ବାହାର କରିଦେବା ଯାହା, ପାଣିରୁ ମାଛକୁ କାଢି ଶୁଖିଲାରେ ଥୋଇଦେବା ସେଇଆ। ମୋ ସାଙ୍ଗେ କେହି ଯିବା ଦରକାର ନାହିଁ ମା। ମତେ ବଞ୍ଚେଇବା ପାଇଁ, ସାହସ ଦବା ପାଇଁ, ଧୈର୍ଯ୍ୟ ଦବା ପାଇଁ ମୁଁ ପରା ସାଙ୍ଗରେ ଏଇ ଘରର ଭବିଷ୍ୟତକୁ ନେଇକି ଯାଉଛି। କେହି ଯିବା ଦରକାର ନାହିଁ ମା, ମୁଁ ଏକା ଏକା ଚାଲିଯିବି।
ଏ କାହ୍ନା, ଶୁଣିଲୁ ସେ କଣ କହିଲା? ଶୁଣି ପାରୁଛୁ ତ?
ହଁ, ଶୁଣିଛି, ତା ପେଟରେ ଛୁଆ ଅଛି।
ଆଉ ସେଇ ପିଲାଟା ହଉଛି ମୋ ବଂଶର ଭବିଷ୍ୟତରେ କାହ୍ନା।
ମୁଁ ଯିବିନି ଲୋ ମା।
ତାର ଯଦି କିଛି ହେଇଯାଏ ତାହେଲେ ମୋ ବଂଶଟା ବୁଡ଼ିଯିବ।
ମୁଁ ଯିବିନି, ମୁଁ ଯିବିନି।
ବଡ ପୁଅଟା ବାହା ହେବା ପାଇଁ ମନା କରିଦେଲା, ସାନ ପୁଅଟା ଘର ଛାଡି କୁଆଡେ ଗଲା, କୋଉଠି ରହିଲା, ତାର କିଛି ଖୋଜ ଖବର ନାହିଁ। ତୁ କଣ ଚାହୁଁଛୁ ମୋ ଘର ଢିଅରେ ଶୃଗାଳ ରଡ଼ି ଦଉ, ମୋ ଶ୍ରାଦ୍ଧ ଦେବା ପାଇଁ ଘରେ କେହି ନ ରହୁ?
ମୁଁ ଯିବିନି ଲୋ ମା, ତୁ ସେମିତି କହନା, ମୁଁ ଯିବିନି, ଯିବିନି ମୁଁ।
ଏ କାହ୍ନା, ତୁ ପରା ମୋ ପୁଅ। ସତରେ ଯଦି ତୁ ମୋ ପୁଅ, ସତରେ ଯଦି ତୁ ମତେ ମା ବୋଲି ଭଲ ପାଉଛୁ, ତାହେଲେ ତୋର ସେଇ ମାଟା ତା ବଂଶର ଉତ୍ତରାଧିକାରୀକୁ ବଞ୍ଚେଇ ରଖିବା ପାଇଁ ତୋ ପାଖରେ ହାତ ଯୋଡୁଛି।
ମା, ନାଇଁ ମା, ମୁଁ ଯିବିନି।
ତୋ ଭବିଷ୍ୟତର ଖୁସି ପାଇଁ ସିଏ ତୋ ପାଖରେ କାନି ପତେଇ ଭିକ ମାଗୁଛି।
ମୁଁ ଯିବିନି। ମୁଁ ଯିବିନି। ମାଲୋ, ମୁଁ ଯିବି ଲୋ ମା, ମୁଁ ତୋ କଥା ମାନି ଏ ଘର ଛାଡି ଯିବି, ହେଲେ ତୁ ହାତ ଯୋଡି ମତେ ପାପରେ ଭାଗିଦାରୀ କରନା ଲୋ ମା। ମାଲୋ, ମୁଁ ତୋର ସବୁ କଥା ମାନିବି ଲୋ ମା। ଏ ମା, ଏ କେଇଟା ଦିନ ଭିତରେ ତୁ ତ କାହ୍ନାକୁ ଭୁଲି ଯିବୁନି ତ? ତତେ।
ତୁ ତ କାହ୍ନାକୁ ଭୁଲିଯିବୁ। ଏ ମା, ମାଲୋ, ମୁଁ ତୋତେ ଗୋଟିଏ କଥା କହିବି, ମନେ ରଖିଥିବୁ ଲୋ ମା। ଏକୁଟିଆ ସେ ଛାତ ଉପରକୁ ଯିବୁନି ଲୋ। ମାଲୋ, 6ଟା ସିଢି ଚଢିଲା ପରେ ତୋ ମୁଣ୍ଡ ବୁଲେଇ ଦବ ଲୋ ମା। ଖାଲି ପେଟରେ ରହିବୁନି ଲୋ ମା। ସକାଳୁ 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 ଦାନ୍ତ ଘଷି ସାରି ସୁଗାର ବଟିକାଟା ଖାଇଦବୁ ଲୋ ମା। ମା, ମୁଁ ଯିବିନି ଲୋ ମା। ବଡ ବାବୁ କୁଆଡେ ଗଲ? ବଡ ବାବୁ ଅଫିସ ଗଲାବେଳେ ଖାଇବା ଟିଫିନଟା ମନେ ପକେଇକି ନବ ବାବୁ। ଖାଲି ପେଟରେ ବ୍ଲଡ ପ୍ରେସର ବଟିକାଟା ଖାଇଦବ ବାବୁ। ଏ ବାବୁ, ଏ କାହ୍ନା ଏ ଘର ଛାଡି ଚାଲି ଯାଉଛି ବାବୁ। ଗଲା ସମୟରେ ଏ କାହ୍ନାକୁ ଟିକେ ଦେଖା ଦିଅ ବାବୁ। ଏ ବାବୁ, ଆରେ କୁଆଡେ ଗଲ ବଡ ବାବୁ?
କାହ୍ନା! ଏ କାହ୍ନା, ଆରେ ତୋର କଣ ହେଇଛି?
ବାବୁ,
ତୁ ଏମିତି କାନ୍ଦୁଛୁ କାହିଁକି?
ବାବୁ, ମା ମତେ ଘରୁ ବାହାର କରିଦଉଛି ବାବୁ।
କଣ କହିଲୁ କାହ୍ନା? ଆରେ ମା ତତେ ଘରୁ ବାହାର କରିଦେଇଛି, ହେଲେ କାହିଁକି?
କହୁଛି ଆଙ୍କ ପେଟରେ ଛୁଆ ଅଛି, ଆଙ୍କେ ଏକୁଟିଆ ହେଇଗଲେ ଏ ବଂଶଟା ବୁଡିଯିବ ବାବୁ। ମତେ ସେଇଥିପାଇଁ ତାଙ୍କ ସହିତ ଜୋର କରି ପଠେଇ ଦଉଛି ବାବୁ। ହେଲେ ବାବୁ, ପୁଣି ଦୁନିଆରେ କିଛି ଦରକାର ନାହିଁ ବାବୁ। ଆପଣ ମୋ ପାଇଁ ଜଗନ୍ନାଥ ବାବୁ।
ତୁ ସେମିତି କହନି ରେ କାହ୍ନା, ତୁ ସେମିତି କହନି। ଆରେ ଏ କାହ୍ନା,
ବାବୁ,
ତୋ ଆଖିରୁ ଲୁହ ଦେଖିଲେ ମତେ ଭାରି କଷ୍ଟ ହଉଛି ରେ କାହ୍ନା। ମୁଁ ବେଳେ ବେଳେ ଭାବୁଛି ତୋ ଆଖିର ଲୁହର କାରଣ ମୁଁ ବୋଲି।
ବାବୁ,
ଆରେ କାହ୍ନା, ଯଦି ଜଣକୁ ନ୍ୟାୟ ଦେବାକୁ ଯାଇ ତୋର ବଡ ବାବୁ ଯଦି ତୋ ପ୍ରତି ଅନ୍ୟାୟ କରିଥାଏ ବୋଲି ଭାବୁଛୁ, ତାହେଲେ ତୁ ମତେ କ୍ଷମା କରିଦେବୁ ରେ କାହ୍ନା, ତୁ ମତେ କ୍ଷମା କରିଦେବୁ।
ନାଇଁ ବାବୁ, ନାଇଁ ବାବୁ, ଆପଣ ଏମିତି ହାତ ଯୋଡ଼ନ୍ତୁନି ବାବୁ, ମତେ ପାପରେ ଭାଗିଦାରୀ କରନ୍ତୁନି। ହେଲେ ବାବୁ, ଆପଣ ତ ଆପଣଙ୍କର ବଡ ପୁଣିଆ ଦେଖେଇଲେ, ନହେଲେ ଚାଟାରୀଟା କୋଉ ଦିନଠୁ ମରି ସାରନ୍ତାଣି ବାବୁ। ମୁଁ ଯିବି ବାବୁ, ତମ କଥା ମାନି ଏ ଘରୁ ଚାଲିଯିବି ବାବୁ। ହେଲେ ଯୋଉ ଭରସା ରଖି ମତେ ଘରୁ ବାହାର କରିଦଉଛନ୍ତି, ମୁଁ ସେ ଭରସା ରଖିବି ବାବୁ। ସେ ଛୁଆଟା ଜନ୍ମ ହବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖେ ପାଖେ ଜଗି ରହିବି ବାବୁ। ହେଲେ ବାବୁ, ଏ କେଇଟା ଦିନ ଭିତରେ ତମେ ତମ କାହ୍ନାକୁ ଭୁଲି ଯିବନି ତ?
ଚାଲି ଯା ତୁ।
ଚାଲିଯିବି ବାବୁ, ଚାଲିଯିବି।
ହେଲେ ବାବୁ, ଯିବା ପୂର୍ବରୁ ମୁଁ ଗୋଟେ ଜିନିଷ ମାଗିବି, ଦେବେ ନା?
ଆରେ କାହ୍ନା, ଆରେ ତୋ ପାଇଁ ଗୋଦରେଜ ଖୋଲା ଅଛି ରେ କାହ୍ନା। ତୋର ଯେତେ ଟଙ୍କା ଦରକାର ତୁ ନେଇଯିବୁ, ଯା।
ମୋର ଟଙ୍କା ଦରକାର ନାହିଁ ବାବୁ, ତାଠୁ ଆହୁରି ଦାମିକା ଜିନିଷ।
ଆରେ ଏ କାହ୍ନା, ତୋର ଯେତେ ଟଙ୍କା ସୁନା ଦରକାର, ଆରେ ନେଇଯିବୁ, ଯା ଯା, ନେଇଯିବୁ।
ବାବୁ, ମୋର ଟଙ୍କା ସୁନା ଦରକାର ନାହିଁ ବାବୁ, ତାଠୁ ଆହୁରି ଦାମିକା ଜିନିଷ।
ଆରେ ତତେ କହିଲି ପରା କାହ୍ନା, ତୋର ଯାହା କିଛି ଦରକାର ତୁ ନେଇଯିବୁ, ଯା ଯା, ଯା।
କୁଆଡେ ଯିବି ବାବୁ? ସେ ଜିନିଷଟା ପରା ଏଇଠି ଅଛି।
କଣ କହିଲୁ କାହ୍ନା? ସେ ଜିନିଷଟା ଏଇଠି ଅଛି?
ହଁ ବାବୁ, ସେ ଜିନିଷଟା ଏଇଠି ଅଛି।
ହେଲେ ଆରେ କୋଉ ଜିନିଷଟା?
ବାବୁ, ଆପଣଙ୍କର ସେ ରୁମାଲଟା ବାବୁ। ବାବୁ, ସେ ରୁମାଲଟା ମତେ ଦଉନାହାନ୍ତି? ଦିଅନ୍ତୁ ବାବୁ।
ଆରେ ଏ କାହ୍ନା, ତୁ ସାମାନ୍ୟ ରୁମାଲଟାକୁ ନେଇ କଣ କରିବୁ ଆ?
ବାବୁ, ବାବା କିଏ ଜାଣିନି, ମାର ପରିଚୟ ବି ଜାଣିନି ବାବୁ। ଆଜିକୁ 25 ବର୍ଷ ହେଲା ମୁଁ ତମ ଘରେ ରହି ବାବୁ ପେଟ ପୋଷି ଆସୁଥିଲି। ହେଲେ ବାବୁ, ମୁଁ ଏ ଘରୁ ବାହାରକୁ ଚାଲିଗଲେ ମୋର ଆପଣଙ୍କ କଥା ବହୁତ ମନେ ପଡିବ ବାବୁ। ଆଉ ଯେତେବେଳେ ମନେ ପଡିବ, ମୁଁ ଲୁଚି ଲୁଚି କାନ୍ଦିବି ବାବୁ। ହେଲେ ବାବୁ, ମୋ ଆଖିରୁ ଲୁହ ପୋଛିବାକୁ ଏ ଖୁସିର ପନତ କାନି ଯଥେଷ୍ଟ ହବନି ବାବୁ। ଆପଣଙ୍କ ରୁମାଲଟା ମୋ ପାଖରେ ଥିଲେ ମତେ ଯେମିତି ଲାଗିବ ମୋ ବଡ ବାବୁ ମୋ ପାଖେ ପାଖେ ରହି ମୋ ଲୁହ ପୋଛି ଦଉଛନ୍ତି। ବାବୁ, ସେ ରୁମାଲଟା ମତେ ଦଉନାହାନ୍ତି ବାବୁ। ମୁଁ ସତ କହୁଛି ବାବୁ, ସେ ରୁମାଲଟା ମତେ ଯଦି ନ ଦେବେ, ମୁଁ ଆପଣଙ୍କ ସହିତ କଟି ନୁହେଁ ବାବୁ, ମୁଁ ଡବଲ କଟି ପକେଇଦେବି ବାବୁ।